ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ତା ସହିତ +3 ପାସ୍ ହିଁ ରହିଛି। ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହିଛି, ପରମାନେଣ୍ଟ ଜବ୍ ରହିବ ଏବଂ ସାଲେରୀ ରହିବ +2 ଲେଭେଲ୍ ପାଇଁ 19,900ରୁ 63,200 ଥିବାବେଳେ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟଟି ପାଇଁ ରହିବ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ ଏବଂ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେ ପେଜ୍ଟାକୁ ଭଲ ଭାବରେ ଭିଜିଟ୍ କରିବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି ଏବଂ ଆପ୍ଲାଏର ଲିଙ୍କ୍ ମଧ୍ୟ ମିଳିଯିବ। ଯଦି ଆପଣ ସେଇ କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ, ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଯେଉଁ ରେଲୱେ ତରଫରୁ ଭେକେନ୍ସି ଆସିଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତେବେ ହିଁ ଡିଟେଲ୍ସ ଇନଫର୍ମେସନ୍ ପାଇବେ, କମ୍ପ୍ଲିଟ୍ ବୁଝିପାରିବେ ଏବଂ ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ କିମ୍ବା କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଯାହାକି ଆର୍ଆର୍ସି ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି। ଜାଣି ରଖନ୍ତୁ, ଯେଉଁ ଆପଣଙ୍କର ଭେକେନ୍ସି ଆସିଛି, ଗ୍ରୁପ୍ ସି ପୋଷ୍ଟ ସବୁ ଭେକେନ୍ସି ରହିଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 21 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି କି 5 ସେପ୍ଟେମ୍ବର 2022ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 4 ଅକ୍ଟୋବର 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଯେକୌଣସି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଅପଡ଼େଟ୍ ଆପଣ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଏପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଗୁଗୁଲରେ ଯାଇକି ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯେତେବେଳେ ଆପଣ ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଯାଇକି ଆପଣ ସିମ୍ପଲି ସର୍ଚ୍ଚ କରନ୍ତୁ odishajobnews.com ଏବଂ ଦେଖିବେ ସେ ୱେବସାଇଟ୍ରେ ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଭେକେନ୍ସିର ଅପଡ଼େଟ୍ କରୁଛୁ। 10th pass ପାଇଁ ଯାହା ବି ଭେକେନ୍ସି ଆସୁଛି, ଆପଣ ଦେଖିପାରିବେ ଏବଂ +2 ପାସ୍ ପାଇଁ ରହିଛି, ସେପରି ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ସବୁ ଆପଣ ପାଇପାରିବେ କିମ୍ବା ଯେକୌଣସି ଭେକେନ୍ସି ସମ୍ପର୍କରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ସେହିପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି 1 ଜାନୁଆରୀ 2022 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ଯଦି ଆପଣ 1 ଜାନୁଆରୀ 2022 ସୁଦ୍ଧା 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ କହି ରଖୁଛି, ଏହି ଭେକେନ୍ସି ପାଇଁ ଆପଣଙ୍କୁ କୌଣସି ଏଜ୍ର ରିଲାକ୍ସେସନ୍ ମିଳିବ ନାହିଁ। ତେଣୁ ଯେଉଁମାନେ 18ରୁ 25 ବର୍ଷ ରହୁଛନ୍ତି, ସେଇ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁ +2 ଲେଭେଲ୍ ପୋଷ୍ଟ ପାଇଁ ଆପଣ +2 ପାସ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ମେନସନ୍ ରହୁଛି। ଯେହେତୁ ଆପଣ +2 କରିଥିବେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ଏବଂ ଏଇ ପୋଷ୍ଟ ପାଇଁ ସାଲେରୀ ରହିବ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ।
ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟଟି ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ କିମ୍ବା ଯେଉଁମାନେ ଇକ୍ୱିଭାଲେଣ୍ଟ ରହୁଛି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ଏବଂ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟଟି ପାଇଁ ସାଲେରୀ ରହିବ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଏଇ କ୍ୱାଲିଫିକେସନ୍ ବ୍ୟତୀତ ଆପଣଙ୍କର ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଗୁଡ଼ାକ ମେନ୍ସନ୍ ରହୁଛି। ସେଇ ସ୍ପୋର୍ଟସ୍ ମଧ୍ୟରୁ ଯେକୌଣସି ମଧ୍ୟରେ ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ତେବେ ମଧ୍ୟ ଆପଣ ନିଶ୍ଚୟ ଏଲିଜିବଲ୍ ରହିବେ। ଦେଖନ୍ତୁ, ପ୍ରଥମେ ରହୁଛି କି କ୍ରିକେଟ୍ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଦେଖନ୍ତୁ, ୱିକେଟ୍ କିପରରେ ହେଲା କିମ୍ବା ବ୍ୟାଟିଂରେ କିମ୍ବା ଅଲରାଉଣ୍ଡରରେ କିମ୍ବା ବୋଲିଂରେ, ଏଇ ଫିଲ୍ଡରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ଯେହେତୁ ଆପଣଙ୍କର କ୍ୱାଲିଫିକେସନ୍ +2 କିମ୍ବା ଗ୍ରାଜୁଏସନ୍ ସହିତ ସ୍ପୋର୍ଟସ୍ ସାର୍ଟିଫିକେଟ୍ର ମଧ୍ୟ ମାଗୁଛି, ତେଣୁ ଏସବୁ ଆପଣଙ୍କର ରହିଥିବା ଦରକାର। ସେପରି ସେକେଣ୍ଡ ଦେଖନ୍ତୁ, କ୍ରିକେଟ୍ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଦେଖନ୍ତୁ, ବୋଲରରେ ହେଲା କିମ୍ବା ଅଲରାଉଣ୍ଡର, ଲେଫ୍ଟ ଆର୍ମ ସ୍ପିନର ଯେଉଁମାନେ ରହୁଛନ୍ତି କିମ୍ବା ୱିକେଟ୍ କିପରରେ ଆପଣଙ୍କର ସାର୍ଟିଫିକେଟ୍ ରହିଛି, ତେବେ ନିଶ୍ଚୟ ଆପ୍ଲାଏ କରନ୍ତୁ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କର ଭଲିବଲ୍ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କର ଯଦି ରହିଛି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନଙ୍କର ବକ୍ସିଂରେ ରହିଛି କିମ୍ବା ଜିମ୍ନାଷ୍ଟିକ୍ ହେଲା କିମ୍ବା ହକି କିମ୍ବା ଯଦି ଆପଣଙ୍କର ଟେବୁଲ୍ ଟେନିସ୍ରେ ମଧ୍ୟ ରହିଛି, ତେବେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC କିମ୍ବା EWS candidates ରହୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ରହିବ। କେଉଁମାନଙ୍କୁ ନା ଯେଉଁମାନେ ଜେନେରାଲ, OBC and EWS boys candidates ରହୁଛନ୍ତି, 500 ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ମନେକର ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ଜେନେରାଲ ହୁଅନ୍ତୁ, OBC କିମ୍ବା EWS, ତେବେ ମଧ୍ୟ ଆପଣଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫି ରହିବ। But general, OBC and EWS ବଏଜ୍ମାନଙ୍କୁ 500 application fee ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, ଆପଣ ଯେଉଁ 500 ଟଙ୍କା କିମ୍ବା 250 ଟଙ୍କା ପେମେଣ୍ଟ କରିବେ, ପେମେଣ୍ଟ ମୋଡ଼ଟା ରହୁଛି ଅନଲାଇନ୍ ମୋଡ଼ ରହୁଛି। ସେହି ଅନଲାଇନ୍ ଆପ୍ଲାଏ ଟାଇମ୍ରେ ହିଁ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ନିଜର debit card, credit card, net banking, UPI ଯେକୌଣସି ମେଥଡ଼ରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ ଏବଂ ଅପଡ଼େଟ୍ ରୁହନ୍ତୁ odishajobnews.com ୱେବସାଇଟ୍ଟିକୁ ଭିଜିଟ୍ କଲା ପରେ ସେ ଆପଣ ଯେଉଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଯେକୌଣସି ଭେକେନ୍ସି ପାଇଁ, ସେ ପେଜ୍ଟାକୁ ଭିଜିଟ୍ କରିବେ। ତାପରେ ଫାର୍ଷ୍ଟ କ'ଣ କରିବେ? ତା'ର PDFଟାକୁ ଡାଉନଲୋଡ଼୍ କରିବେ, ନିଜେ ଡିଟେଲ୍ସ ପଢ଼ିବେ, ତାପରେ ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କିନ୍ତୁ ସେଇ ଭେକେନ୍ସିର ପ୍ରଥମେ PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ରିଡ୍ କରିନେବେ। ତାପରେ ଯଦି ଆପଣ ଇଣ୍ଟରେଷ୍ଟେଡ଼, ତେବେ ଆପ୍ଲାଏ ମଧ୍ୟ କରିନେବେ। ତେଣୁ ରେଗୁଲାରଲି ଅପଡ଼େଟ୍ ରୁହନ୍ତୁ odishajobnews.com।